ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ କିଏ ବା ନ ଜାଣେ? କେତେବେଳେ ଫିଲ୍ମ ପାଇଁ ବିବାଦ ତ ଆଉ କେତେବେଳେ ପାରିବାରିକ ପାଇଁ ଅନୁଭବ ମହାନ୍ତି ସବୁବେଳେ ବିବାଦ ଘେରରେ ଛନ୍ଦି ହୋଇ ରହିଛନ୍ତି। ସେମିତି କିଛି ବିବାଦ ପୁଣି ଆଜି ଆସିଛି ଅନୁଭବଙ୍କ ପାଇଁ, ସେ ପୁଣି ଅନୁଭବଙ୍କ ବାଳକୁ ନେଇକି। କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା ଆଉ ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ମୁଖାଗ୍ନି ଦେଇଥିଲେ। କିନ୍ତୁ ତାଙ୍କ ବାପାଙ୍କ ଏକାଦଶରେ ଅନୁଭବ କାହିଁକି ଲଣ୍ଡା ହେଲେନି, ତାହା ଏବେ ଚାରିଆଡ଼ୁ ପ୍ରଶ୍ନ ଉଠିଛି। ଯେହେତୁ ସେ ଜଣେ ଅଭିନେତା, ଫିଲ୍ମ କରିବା ପୂର୍ବରୁ ଏଗ୍ରିମେଣ୍ଟ କରିଥାନ୍ତି। କୌଣସି ପରିସ୍ଥିତିରେ ବି ଗୋଟେ ଅଭିନେତା ସୁଟିଂ ସେଟ୍କୁ ଆସିବାକୁ ବାଧ୍ୟ। ହୁଏତ ତାଙ୍କର ଆଗକୁ ଫିଲ୍ମ କୁହୁଡ଼ି ଆସିବାକୁ ଯାଉଛି, ସେଥିପାଇଁ ହୁଏତ ଅନୁଭବ ଲଣ୍ଡା ହୋଇନାହାନ୍ତି କି ଦାଢ଼ି ବି କାଟି ନାହାନ୍ତି। ତେବେ କାରଣ ଯାହା ଥାଉ ନା କାହିଁକି, ଯେହେତୁ ଅନୁଭବ ମହାନ୍ତିଙ୍କ ପାଇଁ ଏହା ଦୁଃଖର ଘଟଣା, ତେଣୁ କାହାର ଦୁଃଖ ସମୟରେ ସାନ୍ତ୍ୱନା ଦେବା ବଦଳରେ ଅଯଥା ରାଜନୀତି କରିବା ଜମା ବି ଠିକ୍ କଥା ନୁହେଁ। ତେବେ ଆମେ ବାସ୍ ଏତିକି କହିବୁ, ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାରକୁ ଠାକୁର ସାହସ ଦିଅନ୍ତୁ।